ତ ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ଜିତିବା ମ୍ୟାଚ୍ଟି ହାରିଗଲା ଭାରତ ଦଳ। 90 ରନ୍ ପର୍ଯ୍ୟନ୍ତ ଭାରତର ଗୋଟିଏ ବି ୱିକେଟ୍ ପଡ଼ିନଥିଲା। ଭଲ ବ୍ୟାଟିଂ କରୁଥିଲେ ଇଶାନ କିଶନ 55 ରନ୍, ଶୁଭମନ ଗିଲ୍ 34 ରନ୍। ତ କିଏ ଆଶା ବି କରିନଥିଲେ ଯେ ଏମିତି ଘଟିଯିବ ବୋଲି। 90 ରନ୍ରେ ଦୁଇ ଓପେନର ଆଉଟ୍ ହେଲେ। ତାପରେ ତ ନେକ୍ସଟ 23 ରନ୍ ଭିତରେ ପାଞ୍ଚଟା ୱିକେଟ୍ ଖସିଗଲା ଭାରତ ଦଳର। ଆଉ ଧୀରେ ଧୀରେ ଦେଖୁ ଦେଖୁ 181 ରନ୍ରେ ଅଲ୍ ଆଉଟ୍ ହେଲା ଭାରତ ଦଳ ପ୍ରଥମେ ବ୍ୟାଟିଂ କରି। ତ ସଞ୍ଜୁ ସାମସନ୍, ଯାହାକୁ ମୌକା ମିଳିଥିଲା ଦୀର୍ଘ ବହୁତ ଦିନ ପରେ, କିନ୍ତୁ ସିଏ ବି ଠିକ୍ସେ ବ୍ୟାଟିଂ କରିପାରିଲେ ନାହିଁ। 9 ରନ୍ କରିକି ଆଉଟ୍ ହେଲେ। ଅକ୍ଷର ପଟେଲ 1 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ର କ୍ୟାପ୍ଟେନ୍ ଥିଲେ, 7 ରନ୍ କରିକି ସିଏ ବି ଆଉଟ୍। ସୂର୍ଯ୍ୟକୁମାର ଯାଦବ 24 ରନ୍ କରିକି ଆଉଟ୍। ରବୀନ୍ଦ୍ର ଜାଡେଜା 10 ରନ୍ କରିକି ଆଉଟ୍। ହିଟମ୍ୟାନ୍ ରୋହିତ ଶର୍ମା ଆଉ ବିରାଟ କୋହଲି ଖେଳୁନଥିଲେ ଏହି ମ୍ୟାଚ୍, ଯାହାକି ମହଙ୍ଗା ପଡ଼ିଗଲା ଭାରତ ଦଳକୁ। ସବୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ ବିଲକୁଲ ବି କରିପାରିଲେ ନାହିଁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ। ତ 40 ଓଭରରେ ଅଲ୍ ଆଉଟ୍ ହେଲା ଭାରତ ଦଳ। ଆଉ ଏହା ଜବାବରେ ୱେଷ୍ଟଇଣ୍ଡିଜ୍ ବାଲା ମାତ୍ର 36 ଓଭରରେ ଟାର୍ଗେଟଟି ଚେସ୍ କରିନେଲେ 182 ରନ୍ 4 ୱିକେଟ୍ ହରାଇ। ସର୍ବାଧିକ ସ୍କୋର ସାଇ ହୋପ୍ କରିଲେ ୱେଷ୍ଟଇଣ୍ଡିଜ୍ ତରଫରୁ 63 ରନ୍। ଆଉ ତାଙ୍କ ସାଥ ଦେଲେ କେସି କ୍ୟାଟି, ଯିଏକି 48 ରନ୍ କରିଲେ। ଦୁଇ ଜଣ not out ରହିଲେ ଆଉ ଜିତାଇ ଦେଲେ ୱେଷ୍ଟଇଣ୍ଡିଜ୍କୁ। ତ ରୋହିତ ଶର୍ମା ଆଉ ବିରାଟ କୋହଲି ପାଭିଲିୟନରୁ ମ୍ୟାଚ୍ ଦେଖୁଥାନ୍ତି, ତ ଯାହାକି ତାଙ୍କ ମନ ବି ଖରାପ ହେଇଗଲା ଏଇଭଳି ଭାରତ ପ୍ଲେୟାର୍ସଙ୍କ ପ୍ରଦର୍ଶନ ଦେଖି। ତ ଦର୍ଶକ ବନ୍ଧୁମାନେ, ଏବେ ପ୍ରଶ୍ନ ଉଠୁଛି, ରୋହିତ ଶର୍ମା ଆଉ ବିରାଟ କୋହଲି ଯଦି ୱାର୍ଲଡ କପ୍ରେ ଜଲ୍ଦି ଆଉଟ୍ ହୋଇଯାଆନ୍ତି, ତାହେଲେ ଭାରତ ଟିମ୍ର ବାକି ବ୍ୟାଟ୍ସମ୍ୟାନ୍ ମାନେ ଯଦି ଏଇଭଳି ପ୍ରଦର୍ଶନ କରିବେ, ତାହେଲେ କ'ଣ ଭାରତ ଜିତିପାରିବ ୱାର୍ଲଡ କପ୍? ଆପଣମାନେ ନିଜ ମନ୍ତବ୍ୟ କମେଣ୍ଟରେ ଦେଇଦେବେ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଭାରତ ୱେଷ୍ଟଇଣ୍ଡିଜ୍ ODI series 1-1ରେ ବରାବର ଅଛି। ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ ଅଗଷ୍ଟ 1ରେ, ଯାହାକି ନିର୍ଣ୍ଣାୟକ ମ୍ୟାଚ୍ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଜିତିପାରିବ ନା ନାହିଁ ସିରିଜ୍, ନା ୱେଷ୍ଟଇଣ୍ଡିଜ୍ ବାଜି ମାରି ନେଇଯିବ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।